ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍ ଏବଂ ଗୋଟିଏ ସିଟ୍ ଗୋଟିଏ ଜେଟ୍ ଇଞ୍ଜିନ୍ ବିଶିଷ୍ଟ ଏହି ଯୁଦ୍ଧ ବିମାନ ତେଜସ୍, ଯାହାକି ବର୍ତ୍ତମାନ ସମୟରେ ତେଜସ୍ର ତେଜ ସାରା ଭାରତ ଦେଖିସାରିଛି। ଏବଂ ତେଜସ୍ର ତେଜକୁ ନେଇ ଯଦି ଆମେ ଆଲୋଚନା କରିବା, 50 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁପକ୍ଷକୁ ଧ୍ୱଂସ କରିବାର କ୍ଷମତା ରଖିଛି ଏହି ତେଜସ୍। ଆକାଶରେ ଉଡ଼ାଣ ସମୟରେ ମଧ୍ୟ ଆକାଶରେ ଥିବା ଶତ୍ରୁପକ୍ଷର ବିମାନ ଉପରେ ଆକ୍ରମଣ କରିବା ପାଇଁ ଏଥିରେ ପାଖାପାଖି ଡର୍ମି ମିସାଇଲ୍ ଖଞ୍ଜାଯାଇଛି। ଏବଂ ଏହି ଡର୍ମି ମିସାଇଲ୍ କଥା ଯଦି ଆମେ କହିବା, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଡର୍ମି ମିସାଇଲ୍ ଦ୍ରୁତ ଗତିରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଚିହ୍ନଟ କରି ଧ୍ୱଂସ କରିବାର କ୍ଷମତା ରଖିଛି। ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବା ପାଇଁ ଏଥିରେ ଖଞ୍ଜାଯାଇଛି ଲେଜର ଗାଇଡେଡ୍ ବୋମା। 1350 କିଲୋମିଟର ପ୍ରତି ଘଣ୍ଟା ବେଗରେ 7300 କିଲୋମିଟର ଅତିକ୍ରମ କରିପାରିବ ଏହି ତେଜସ୍। ଏହା ସହିତ 3000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ତେଜସ୍। ତେଜସ୍ରେ ଡେଲ୍ଟା ୱିଙ୍ଗ ରହିଛି, ଯାହାକି ଯୁଦ୍ଧ ସମୟରେ ବିମାନ ଉଡ଼ାଣ ଏବଂ ବିମାନର ଗତି ବଦଳାଇବାରେ ସହାୟକ ହୋଇଥାଏ। ତେଜସ୍କୁ ତିଆରି କରିବା ପାଇଁ 7000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। ଏହାର ୱିଙ୍ଗସର ଲମ୍ବ ପାଖାପାଖି 8 ମିଟର ରହିଛି। ୱିଙ୍ଗ ସମେତ ବଡିର ମଧ୍ୟ ମିସାଇଲ୍ ବୋମା ବିସ୍ଫୋରଣ କରାଯାଇପାରିବ। ତେଜସ୍ର ସ୍ୱତନ୍ତ୍ରତା କଥା ଯଦି ଆମେ ଆଲୋଚନା କରିବା, ତେଜସ୍ର ସ୍ୱତନ୍ତ୍ରତା ହେଉଛି ଶତ୍ରୁପକ୍ଷର ରାଡାରକୁ ମାତ୍ ଦେବାର କ୍ଷମତା ରଖିଛି ତେଜସ୍। ନିକଟ ଅତୀତରେ ବାଙ୍ଗାଲୋର ଆକାଶରେ ତେଜସ୍ ନିଜର ତେଜ ଦେଖାଇଥିଲା। ଦେଶୀ ଏବଂ ବିଦେଶୀ ବିମାନର ପ୍ରଦର୍ଶନ ଭିତରେ ବାରି ହୋଇପଡ଼ୁଥିଲା ଭାରତୀୟ ବାୟୁସେନାର ଶକ୍ତି। ସେହିପରି ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ରାଜପଥର ଆକାଶରେ ତେଜ ଦେଖାଇଥିଲା ତେଜସ୍। ତେଜସ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିଲା। ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧ ବିମାନ ତେଜସ୍। ଗୋଟିଏ ସିଟ୍ ଏବଂ ଗୋଟିଏ ଜେଟ୍ ଇଞ୍ଜିନ୍ ବିଶିଷ୍ଟ ହାଲୁକା ଲଢୁଆ ବିମାନ ତେଜସ୍ 50 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁପକ୍ଷକୁ ଧ୍ୱଂସ କରିବାର କ୍ଷମତା ରଖିଛି। ବର୍ତ୍ତମାନ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା ଏବଂ ଯେଉଁ ତଥ୍ୟ ରହିଛି, ତେଜସ୍ କେତେ ସ୍ୱୟଂ ସମୃଦ୍ଧ। ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧ ବିମାନ ତେଜସ୍। ଗୋଟିଏ ସିଟ୍ ଏବଂ ଗୋଟିଏ ଜେଟ୍ ଇଞ୍ଜିନ୍ ବିଶିଷ୍ଟ ହାଲୁକା ଲଢୁଆ ବିମାନ ହେଉଛି ତେଜସ୍। ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧ ବିମାନ ତେଜସ୍ରେ ଗୋଟିଏ ସିଟ୍ ରହିଛି ଏବଂ ଗୋଟିଏ ଜେଟ୍ ଇଞ୍ଜିନ୍ ରହିଛି। 50,000 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁପକ୍ଷକୁ ଧ୍ୱଂସ କରିବାର କ୍ଷମତା ରଖିଛି ତେଜସ୍। ଉଡ଼ାଣ ସମୟରେ ମଧ୍ୟ ଆକାଶରେ ଥିବା ଶତ୍ରୁପକ୍ଷର ବିମାନ ଉପରେ ଆକ୍ରମଣ କରିବା ପାଇଁ ଏଥିରେ ଡର୍ମି ମିସାଇଲକୁ ଖଞ୍ଜାଯାଇଛି। ଏହି ଡର୍ମି ମିସାଇଲ ଦ୍ରୁତ ଗତିରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଚିହ୍ନଟ କରି ଧ୍ୱଂସ କରିବାର କ୍ଷମତା ମଧ୍ୟ ରଖିଛି। ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବା ପାଇଁ ଏଥିରେ ଖଞ୍ଜାଯାଇଛି ଲେଜର ଗାଇଡେଡ୍ ବୋମା। ଡର୍ମି ମିସାଇଲ ଦ୍ରୁତ ଗତିରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଚିହ୍ନଟ କରି ଧ୍ୱଂସ କରିବାର କ୍ଷମତା ରଖିଛି। ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବା ପାଇଁ ଏଥିରେ ଖଞ୍ଜାଯାଇଛି ଲେଜର ଗାଇଡେଡ୍ ବୋମା, ଯାହାକି ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବା ପାଇଁ ଖଞ୍ଜାଯାଇଛି ଲେଜର ଗାଇଡେଡ୍ ବୋମା। 1350 କିଲୋମିଟର ପ୍ରତି ଘଣ୍ଟା ବେଗରେ 2300 କିଲୋମିଟର ଦୂରତା ଅତିକ୍ରମ କରିପାରିବ ତେଜସ୍। 3000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଏହି ଯୁଦ୍ଧ ବିମାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ଶ୍ରୀଯୁକ୍ତ କେପି ଧଳସାମନ୍ତ। ଶ୍ରୀଯୁକ୍ତ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବାକୁ ଚାହିଁବୁ, ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୁଦ୍ଧ ବିମାନ ତେଜସ୍ କେତେ ସ୍ୱୟଂ ସମୃଦ୍ଧ?
ଏଇଟା ଗୋଟେ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସମୃଦ୍ଧ। ଏହାର ସ୍ପେୟାର ଏବଂ ଇଞ୍ଜିନର ସ୍ପେୟାର ମଧ୍ୟ ଆମେ ନିଜେ ନିର୍ମାଣ କରୁଛୁ। ମେନ୍ କଥା ହଉଛି, ଆପଣ ତ ସବୁ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡା କହିଦେଲେ ଆଉ ଲୋକମାନେ ଜାଣିପାରିଲେ, କିନ୍ତୁ ମେନ୍ ହଉଛି ଯେ କାଲି ଯୁଦ୍ଧ ଲାଗିଲେ ଆମେ ଆଉ କାହାକୁ ହାତ ପକେଇବାକୁ ପଡିବନି। ଏହାର ସବୁ ଜିନିଷ ଆମରି ପାଖରେ ଅଛି ଏବଂ ଆକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଯାହା ସବୁ ସଜ୍ଜିତ କରାହବ, ସେଭଳି ମିସାଇଲ ହେରିକା ସବୁ ମଧ୍ୟ ଆମରି ପାଖରେ ଅଛି। ତେଣୁ ଏଇଟା ଖୁବ ଉଚିତ ଏବଂ ଯାହାକୁ ମେକ୍ ଇନ୍ ଇଣ୍ଡିଆ ପଲିସିର ଏଇଟା ଟୋଟାଲ ମେକ୍ ଇନ୍ ଇଣ୍ଡିଆ ନୁହଁ, ଏଇଟା made in India fighter aircraft କହିଲେ ହବନି, ଠିକ ହବ। ତେଣୁ ଏ ଦୃଷ୍ଟିରୁ ମୁଁ ଭାବୁଛି ତେଜସ୍ ସ୍ପେଶାଲି ପ୍ଲେନ୍ ସେକ୍ଟରରେ ପାକିସ୍ତାନ ସହିତ ମୁକାବିଲା କରିବାକୁ ବହୁତ ଉଚ୍ଚତର ବିମାନ ଏବଂ ଯୁଦ୍ଧ ସମୟରେ ପାକିସ୍ତାନକୁ କଡ଼ା ଜବାବ ଦେଇପାରିବ।
ନିହାତି ରୂପେ ଶ୍ରୀଯୁକ୍ତ ଧଳସାମନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ଯୁଦ୍ଧ ସମୟରେ ପାକିସ୍ତାନକୁ କଡ଼ା ଜବାବ ଦେଇପାରିବ ତେଜସ୍। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ନିକଟ ଅତୀତରେ ବାଙ୍ଗାଲୋର ଆକାଶରେ ତେଜସ୍ ନିଜର ତେଜ ଦେଖାଇଥିଲା ଏବଂ ଦେଶୀ ଏବଂ ବିଦେଶୀ ବିମାନର ପ୍ରଦର୍ଶନ ଭିତରେ ବାରି ହୋଇପଡ଼ିଥିଲା ଭାରତୀୟ ବାୟୁସେନାର ଶକ୍ତି। ଭାରତୀୟର ବାୟୁସେନା କେଉଁଠି ନା କେଉଁଠି ଅଧିକ ଶକ୍ତିଶାଳୀ ହୋଇଯାଇଛି କି ତେଜସ୍ ପାଇଁ?
ନିଶ୍ଚୟ ଶକ୍ତିଶାଳୀ ହେଇଛି। ଖାଲି ଶକ୍ତିଶାଳୀ ନୁହଁ, ଆମେ ଆତ୍ମନିର୍ଭରଶାଳୀ ମଧ୍ୟ ହେଇଛୁ। ତେଣୁ ଏଇଟା ଖୁବ ଭେରି ଗୁଡ ନ୍ୟୁଜ। ଏବଂ ତେଜସ୍ ଯେତେବେଳେ ପ୍ରଥମେ ଅଫର କରାଯାଇଥିଲା ଏୟାରଫୋର୍ସକୁ, ତା ଦେହରେ ବହୁତ କିଛି କମି ଥିଲା ଏବଂ ଆମର ଯାହା ସବୁ ଜେନେରାଲ ଷ୍ଟାଫ ରିକ୍ୱାରମେଣ୍ଟ ଥିଲା, ଆମର ଯାହା ସବୁ ବାୟୁସେନାକୁ ଯୋଉ ପ୍ରକାରର ଦରକାର ଥିଲା, ସେଗୁଡା ପୁରା ହେଇପାରୁନଥିଲା। ଆଉ ମୁଁ I must compliment HAL, ସେମାନେ ତାକୁ ସବୁ ମଡିଫିକେସନ କରି ଯାହା ବାୟୁସେନାକୁ ଦରକାର ତାର ପ୍ୟାରାମିଟର, ସେ ଅନୁସାରେ ତାକୁ ଇମ୍ପ୍ରୁଭ କରିକିରି ବର୍ତ୍ତମାନ ଏଭଳି ଭାବରେ ସେ ତେଜସକୁ ପ୍ରିପେୟାର କରିଛନ୍ତି, ଯୋଉଥିପାଇଁକା ବାୟୁସେନା ଗର୍ବିତ ହେଇକି ତାକୁ ଗ୍ରହଣ କରିଛି।
ନିହାତି ରୂପେ ଶ୍ରୀଯୁକ୍ତ ଧଳସାମନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ଭାରତୀୟ ବାୟୁସେନା କେଉଁଠି ନା କେଉଁଠି ଅଧିକ ଶକ୍ତିଶାଳୀ ହୋଇଛି ତେଜସ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ସେନା ଅଧିକାରୀ କେପି ଧଳସାମନ୍ତ, ଯାହାକି ସେ ଆଲୋଚନା କରୁଥିଲେ ଭାରତୀୟ ବାୟୁସେନା କେଉଁଠି ନା କେଉଁଠି ଅଧିକ ଶକ୍ତିଶାଳୀ ହୋଇଛି ତେଜସ୍ ପାଇଁ। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ତେଜସ୍ ବର୍ତ୍ତମାନ ସମୟରେ ତାର ତେଜ ଦେଖାଇଛି।